ନମସ୍କାର ସାଙ୍ଗମାନେ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଘର ପରିବାର ସାମ୍ନାରେ ଗୁରୁଦେବ କହିଲେ ଯେ ପ୍ରକୃତରେ ଇଏ ହେଉଛି ମାଳିଟି ନାଗମଣି। ଏ କଥା ଶୁଣିକି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଏବେ ସତରେ କ'ଣ ଗୁରୁଦେବ ନେଇପାରିବେ କି ସେ ନାଗମଣିକୁ ଶିବାଲିକା ଠାରୁ? ଯେତେବେଳେ ନିଜେ ଘର ପରିବାରର ସମସ୍ତେ ଅଛନ୍ତି, ସେହି ସମୟରେ ଗୁରୁଦେବ ଶିବାଲିକାକୁ କହୁଛନ୍ତି, ସେ ନାଗମଣିଟି ମୋତେ ଦେବ, ମୁଁ ଟିକେ ଦେଖିବି। ତାପରେ ସେ ନାଗମଣି ଯେତେବେଳେ ଶିବାଲିକା ଖୋଲିକି ଦେଉଛନ୍ତି, ସେହି ସମୟରେ ଗୁରୁଦେବ ଦେଖୁଛନ୍ତି। ଦେଖିଲା ପରେ କହୁଛନ୍ତି, ଏ ତ ବହୁତ ପୁରୁଣା ନାଗମଣି। ଏ କଥା ଶୁଣିକି ଗୁରୁଦେବଙ୍କ କଥା ଘର ପରିବାରରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ଗୌରୀ କହୁଛନ୍ତି, ଏ ପୁରୁଣା ନାଗମଣି ହେଲେ ଆର ଦିବ୍ୟ ଶକ୍ତି କିଛି ଅଛି କି ଗୁରୁଦେବ? ସେହି ସମୟରେ ଗୁରୁଦେବ କହିବାକୁ ଯାଉଛନ୍ତି, ଏବେ ସତରେ କ'ଣ ଏକଥା ଶୁଣିଲା ପରେ ଜାଣିପାରିବେ କି ପ୍ରକୃତରେ ଶିବାଲିକାର ମହତ୍ତ୍ୱ ଆଉ ଶିବାଲିକା କିଏ ବୋଲି ଜାଣିପାରିବେ? ଆଉ ଶିବାଲିକା ଠାରୁ ଗୁରୁଦେବ କ'ଣ ନାଗମଣି ନେଇପାରିବେ? ଯେତେବେଳେ ନିଜେ ସମସ୍ତେ ଅଛନ୍ତି ପରିବାରରେ, ଆଉ ସେହି ସମୟରେ ମାଧବୀ ପ୍ରଶ୍ନ ଉଠେଇଛନ୍ତି ପୀୟୁଷଙ୍କ ଉପରେ ଆଉ ଦୋଷ ଦେଇଛନ୍ତି ଯେ ସେ ନାଗମଣି ଚୋରି କରିଛି ପୀୟୁଷ ଆଉ ଦିବ୍ୟା ନାଁରେ ବାଆଁରେଇକି, କାରଣ ଦିବ୍ୟାକୁ ମିଛ କଥା କହି ନାଗମଣି ନେବାରେ ହିଁ ତାର ମନ ଥିଲା। ଏ କଥାକୁ ପୀୟୁଷ ଖଣ୍ଡନ କରିଛନ୍ତି, କହୁଛନ୍ତି ନା, ମୁଁ ଏକଥା କେବେ ବି ହେଲେ ସତ ମାନୁନାହିଁ, କାରଣ ପରିବାରରେ ସମସ୍ତେ ଅଛନ୍ତି, ମୁଁ ମିଛ କହୁନାହିଁ। ଦିବ୍ୟା ଶୋଉନଥିଲା, ମୁଁ ତାକୁ ଏପଟ ସେପଟ ହୋଇ ଶୁଆଇ ଦେଉଥିଲି। ଆଉ ନାଗଦେବତା ରାଗି ଯାଇଥିବାରୁ, କାରଣ ମୁଁ ଶୁଣିଥିଲି ସେ ଶିବାଲିକା ମାଉସୀଙ୍କ ବାଟ ଆଗୁଳିଥିଲେ ବଞ୍ଚେଇବା ପାଇଁ, ଆଉ ତାପରେ ତାଙ୍କଠାରୁ ତାଙ୍କ ହାର ନେବାକୁ ଚାହୁଁଥିଲେ ଆଉ ତାଙ୍କୁ ବି କାମୁଡ଼ିବାକୁ ଚାହୁଁଥିଲେ। ସେଥିପାଇଁ ମୁଁ ନାଗଦେବତାଙ୍କୁ ବୁଝାଉଥିଲି ଯେ କୌଣସି ବିପଦ ଆମ ଉପରକୁ ନାହିଁ, ଆପଣ ଶାନ୍ତ ହୁଅନ୍ତୁ ଆଉ ସତର୍କ ରୁହନ୍ତୁ, ଆମେ ସମସ୍ତଙ୍କ ପାଇଁ ଚିନ୍ତାରେ ଅଛୁ ଆଉ ଆପଣ କାହାକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଏ କଥା ଦିବ୍ୟା ଆଉ ମୋ ଉପରେ ଛାଡ଼ି ଦିଅନ୍ତୁ, ସେସବୁକୁ ମୁଁ ବୁଝିବି, ତାଙ୍କୁ ବୁଝାଉଥିଲି। ସେଥିପାଇଁ ମୁଁ ନାଗଦେବତାଙ୍କୁ ବୁଝେଇବା ପରେ ଆସିକି ଦିବ୍ୟାକୁ ଶୁଆଇ ଦେଉଥିଲି। ତାପରେ ଶିବାଲିକା ମାଉସୀ ଚିତ୍କାର କଲେ ଆଉ ତାପରେ ମୁଁ ଆସିଲି। ତାପରେ ସେଇ ସମୟରେ ମାଧବୀ କହୁଛନ୍ତି, ସମସ୍ତେ ଘର ପରିବାରରେ ଯେତେବେଳେ ଆସିଲେ, ତୁ କ'ଣ ପାଇଁ ଡେରି କଲୁ, ତୁ କ'ଣ ପାଇଁ ଆସିନଥିଲୁ? ଏପଟରେ କେଦାର ଆଉ ଗୌରୀ ଦୁଇ ଜଣ ଯାକ କଥା ହେଉଛନ୍ତି ଯେ ପୀୟୁଷଙ୍କ ନାଁରେ ଏତେ ବଡ଼ ମିଛ କଥା କହିବା ଶିବାଲିକା ମାଉସୀଙ୍କର ଠିକ୍ ହେଲାନି ଆଉ ମାଧବୀଙ୍କର ଠିକ୍ ହେଲାନି, ଯେ ପୀୟୁଷର ଦୋଷ ଦେଲେ ଯେ ପ୍ରକୃତରେ ସେ ହିଁ ନାଗମଣି ହାରକୁ କ'ଣ ପାଇଁ ଚୋରି କରିକି ନେଇଥିଲେ। ଏ କଥା ଶୁଣିକି କେଦାର ଆଉ ଗୌରୀଙ୍କର ମନ ଦୁଃଖ, କିନ୍ତୁ ସେ ହାରରେ କୌଣସି ଶକ୍ତି ଅଛି ବୋଲି ସେ ଦୁଇ ଜଣ ଜାଣିସାରିଥିଲେ। ଆଉ ଦିବ୍ୟା ଆଉ ଗୌରୀଙ୍କ ପ୍ରତି ଏସବୁ କିଛି ଚମତ୍କାରିତା ନୁହେଁ ବୋଲି କହୁଥିଲେ ନିଜେ କେଦାର ଆଉ ଗୌରୀ। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଏ କଥା ଶୁଣିକି। ତାପରେ ସେ ନିଜେ ଯେତେବେଳେ କହୁଛନ୍ତି ଯେ କ'ଣ ହେଲା ଏ କଥାକୁ, ତାପରେ ଏପଟରେ ପୀୟୁଷ କହୁଛନ୍ତି ଯେ ନା, ପୀୟୁଷ ଯେତେବେଳେ ନିଜେ ଜାଣିଛନ୍ତି, କହୁଛନ୍ତି ଏସବୁ ମୁଁ ସବୁ କିଛି ଠିକ୍ କରିଦେବି। କେଦାର ଗୌରୀଙ୍କ ଦୁଇ ଜଣ ଯାକ ମନ ଦୁଃଖ ହୋଇଛି, କିନ୍ତୁ ଯେତେବେଳେ ସେ କହୁଛନ୍ତି ଯେ ହଉ, ମୁଁ କ'ଣ କରିବି, ନିଶ୍ଚିନ୍ତ ଭାବେ କିଛି ନା କିଛି ଉପାୟ କରିବି। ତାପରେ ଯେତେବେଳେ ଶିବାଲିକା ମାଉସୀ ଅଛନ୍ତି ଆଉ ସେଇ ସମୟରେ ସ୍ୱପ୍ନା ଆଉ ତାଙ୍କ ପୁଅକୁ ଶୁଆଇ ପାରୁନାହାନ୍ତି। ସେଇ ସମୟରେ ଶିବାଲିକା ମାଉସୀ ଆସିକି ପହଞ୍ଚିଛନ୍ତି ଆଉ କହୁଛନ୍ତି, ଦିଅ ମୁଁ ଶୁଭମକୁ ଶୁଆଇଦେବି। ତାପରେ ସେ ଶୁଆଇବାକୁ ଯେତେବେଳେ ଯାଉଛନ୍ତି, ଶୁଭମ କାନ୍ଦୁଥିବା ବେଳେ ତୁନି ହେଇଯାଉଛନ୍ତି। ଏପଟରେ କେଦାର ଆଉ ଗୌରୀ ଦୁଇ ଜଣ ଯାକ ମହାଦେବଙ୍କ ପାଖରେ ପ୍ରାର୍ଥନା କରିକି ନମସ୍କାର ହେଉଛନ୍ତି, ଆମର ସବୁ ଦୋଷ ଅପରାଧ କ୍ଷମା କର ଆଉ ଆମର ସବୁ କଥାକୁ କେମିତି ସମାଧାନ ହେବ ସେ କଥା ବାଟ ଦେଖାଅ ପ୍ରଭୁ। ଆଉ ନାଗଦେବତା କ'ଣ ପାଇଁ ଏତେ ରାଗୁଛନ୍ତି ସେ କଥା କହୁଛନ୍ତି। ତାପରେ ଶିବାଲିକା ମାଉସୀ ଯେତେବେଳେ ନେଇକି ଯାଇଛନ୍ତି ହେରି ଦାଣ୍ଡ ଦୁଆରକୁ ପିଲାଟିକୁ, ସେ ପିଲାଟି ତୁନି ହେଇଯାଇଛି ଆଉ ତାପରେ କାନ୍ଦିବା ଜାଗାରେ ବନ୍ଦ ହେଇଯାଇଛି। କିନ୍ତୁ ସେ ଯେତେବେଳେ ବନ୍ଦ ହେଇଯାଇଛି, କିନ୍ତୁ ଗୁରୁଦେବ ଆସିକି ସେଇ ସମୟରେ ପହଞ୍ଚିଛନ୍ତି। ନାଗଦେବତା କାମୁଡ଼ିବାକୁ ଯାଉଛନ୍ତି ଯେତେବେଳେ ନିଜେ ଶିବାଲିକାକୁ ଅଟକେଇଛନ୍ତି ନିଜେ ଗୁରୁଦେବ ନାଗଦେବତାକୁ। ତାପରେ ଘର ପରିବାରରେ ସମସ୍ତେ ଆସିକି ପହଞ୍ଚିଛନ୍ତି, ଶିବାଲିକା ବି ପହଞ୍ଚିଛନ୍ତି। ଏବେ ଶିବାଲିକାଙ୍କ ବିଷୟରେ ସବୁ ସତ କହିସାରିଛନ୍ତି ଯେ ପ୍ରକୃତରେ ଶିବାଲିକା ବେକରେ ଅଛି ନାଗମଣି। ଆଉ ଏ କଥାକୁ ଦେଖିକି ଘର ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ଚକିତ ହୋଇଛନ୍ତି। ଏବେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ କି ନାଗମଣି କ'ଣ ପାଇଁ ତାଙ୍କ ପାଖରେ ଅଛି ଆଉ ନାଗମଣିର ମହତ୍ତ୍ୱ କ'ଣ, ଆଉ ସେସବୁକୁ ସମାଧାନ କରିପାରିବେ କି ଘର ପରିବାର ଆଉ କେଦାର ଗୌରୀ?